ବନ୍ଧୁଗଣ, ଆପଣମାନଙ୍କୁ ଶାଶୁ ବୋହୂ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଶିଖିବା ସୁଜିର ମଣ୍ଡା। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଗୋଟିଏ ନଡ଼ିଆର କୁରା, 300 ଗ୍ରାମ ଚିନି, 500 ଗ୍ରାମ ସୁଜି ଆଉ ଗୋଟିଏ ତେଲ ପ୍ୟାକେଟ୍। ତାପରେ ଗ୍ୟାସଟିକୁ ଅନ୍ କରିବା। କଢ଼ାରେ କିଛି ପାଣି ଦେବା। ତା ଦେହରେ କିଛି ଚିନି ପକାଇଲେ। ଏକୁ ଶିରା କରିବା ପାଇଁ କିଛି ସମୟ ଛାଡ଼ିଦେବା। ଚିନି ମିଳେଇବା ପର୍ଯ୍ୟନ୍ତ ଫୁଟେଇବା। ତାପରେ ନଡ଼ିଆଟିକୁ ତା ଦେହରେ ପକାଇଦେବା। ଦେଖନ୍ତୁ, ମୁଁ ଏବେ ନଡ଼ିଆ ଦେଉଛି ଆ ଦେହରେ। ଗୋଟିଏ ନଡ଼ିଆର କୁରା ମୁଁ ଏଇ ସହିତ ପକେଇଲି। ତାପରେ ଆକୁ ଭଲ ଭାବେ ମିଶାଇ ଦେଲି। ଆକୁ ମଧ୍ୟ କିଛି ସମୟ ଏମିତି ଗୋଳେଇବି। ଏ ପୁରା ଅଠା ଆସିଲେ ଆକୁ ଓହ୍ଲାଯିବ। ଦେଖନ୍ତୁ, ଆମେ ଏଇଭଳି ତାକୁ ଗୋଳେଇ ଚାଲିଥିବା। ୟାକୁ ପୁରା ଅଠା ଅଂଶ ଆସିଲେ ଆକୁ ଗୋଟିଏ ପାତ୍ରକୁ ବାହାର କରି ରଖିବା। ଦେଖନ୍ତୁ, ଏବେ ସୁଜି ମଣ୍ଡା ପାଇଁ ପୁର ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ଲିଭେଇଦେବା ଏବଂ ଗୋଟିଏ ପାତ୍ରକୁ ବାହାର କରିନେବା। ସେହି ପାତ୍ରରେ ପୁଣି ସୁଜିରେ ଖଳି ତିଆରି କରିବା ପାଇଁ କିଛି ପାଣି ଦେବା। ସୁଜି ଅନୁସାରେ ପାଣି ଆମେ ଦେବା। ପାଣିରେ ଦରକାର ଅନୁଯାୟୀ ଲୁଣ ଦେଲି। ତାପରେ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଆମ ପାଣି ଏବେ ଫୁଟି ସାରିଛି। କିନ୍ତୁ ଆପଣମାନେ ଜାଣିଥିବେ, ସୁଜିର ଟିକେ ଅଧିକ ପାଣି ଲାଗେ। ଦେଖନ୍ତୁ, ସୁଜି ଦେଲି। ଏବେ ସୁଜିରେ ଖଳି ତିଆରି ହେଉଛି, ତେଣୁ ଏହିଭଳି ନଉଟଉଥିବେ, ନହେଲେ ଇଏ ପେଣ୍ଡା ପେଣ୍ଡା ହେଇଯିବ। ଗ୍ୟାସକୁ ସାମାନ୍ୟ କମେଇ ଦେବେ, କାରଣ ତଳେ ନାଗିଯିବାର ସମ୍ଭାବନା ଥାଏ। ଖଳିଟି ସିଝିବା ପର୍ଯ୍ୟନ୍ତ ଏଇଭଳି ନଉଟୁଥିବେ। ଦେଖନ୍ତୁ, ସୁଜି ମଣ୍ଡା ପାଇଁ ଏବେ ସୁଜିରେ ଖଳି ପ୍ରସ୍ତୁତି ହେଇସାରିଛି। ଏବେ ଆମେ ଗ୍ୟାସକୁ ଲିଭେଇଦେବା। ଦେଖନ୍ତୁ, ସୁଜି ମଣ୍ଡା ପାଇଁ ସୁଜିରେ ତିଆରି ହେଇଥିବା ଖଳିଟି ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ମଣ୍ଡା, ଛୋଟ ଛୋଟ ମଣ୍ଡା ତିଆରି କରି ତେଲରେ ଛାଣିବା। ଦେଖନ୍ତୁ, ଏଇ ଖଳିକୁ ଏଇଭଳିଆ ଚିପି ଚିପି ସାଇଜ୍ କରିବା। ସାଇଜ୍ କରିବା ପରେ ଆ ମଝିରେ ଏଇଭଳି ଖାଲ କରିବା ପରେ ଆଗରୁ ପ୍ରସ୍ତୁତ ହୋଇ ରଖାଯାଇଥିବା ପୁରକୁ ଏହା ଦେହରେ ପୂରେଇବା। ତାପରେ ସାଇଡ଼ରୁ ଟିକେ ଟିକେ ମୁଡ଼ିକି ଏଭଳି ବନ୍ଦ କରିବା। ବନ୍ଦ କରିକି ଆକୁ ଗୋଲ କରିକି ଗୋଟିଏ ପାତ୍ରରେ ରଖିବା। ବର୍ତ୍ତମାନ ଛାଣିବା ପାଇଁ ଆମ ମଣ୍ଡା ପ୍ରସ୍ତୁତ ହୋଇଯାଇଛି। କଢ଼ାରେ ରିଫାଇନ୍ ତେଲ ପକାଯାଇଛି। ରିଫାଇନ୍ ତେଲଟି ଭଲ ଭାବେ ଗରମ ଆସିଲା ପରେ ମୁଁ ପିଠାଟିକୁ ଛାଣିବି। ଦେଖନ୍ତୁ, ତେଲ ଏବେ ଗରମ ହେଇସାରିଛି। ମୁଁ ଏଥିର ପିଠା ଛାଣିବାକୁ ଆରମ୍ଭ କରୁଛି।
ପିଠା ଗୁଡ଼ିକୁ ଏଇଭଳି ନଉଟା ନଉଟି କରୁଥିବ। ବ୍ରାଉନ୍ କଲର୍ ଆସିବା ପରେ ଆକୁ କଢ଼ାରୁ ବାହାର କରାଯିବ। ଦେଖନ୍ତୁ, ଏହି ପିଠା ଗୁଡ଼ିକ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଗୋଟିଏ ପାତ୍ରକୁ ବାହାର କରି ରଖିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇସାରିଛି ଆମର ସୁଜି ମଣ୍ଡା। ଆକୁ ଏବେ ଥଣ୍ଡା କରିକି ଘରେ ଖାଇବା ଏବଂ ନିଜର ପ୍ରିୟଜନମାନଙ୍କୁ ଖୁଆଇବା। ଧନ୍ୟବାଦ।